ସକାଳ 7ରୁ ସନ୍ଧ୍ୟା 7, ଅଭିନନ୍ଦନକୁ ଅଭିନନ୍ଦନ ଜଣାଇବାକୁ 12 ଘଣ୍ଟାର ଅପେକ୍ଷା। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ଭାରତକୁ ଫେରାଇବା ନେଇ ଗତକାଲି ପାକିସ୍ତାନ ଘୋଷଣା କରିବା ପରେ ସମସ୍ତଙ୍କ ନଜର ଚାହିଁ ରହିଥିଲା ବୀର ଯବାନଙ୍କ ଫେରିବା ବାଟକୁ। ଏଥିପାଇଁ ଭାରତ ପାକ୍ ସୀମା ୱାଘା ବର୍ଡରରେ ସକାଳୁ ସକାଳୁ ଜମିଥିଲା ଗଣମାଧ୍ୟମ ଏବଂ ଲୋକଙ୍କ ଭିଡ଼।
ସମୟ ସକାଳ ପ୍ରାୟ 7ଟା, ସ୍ଥାନ ୱାଘା ବର୍ଡର। ରାତିର ଅନ୍ଧାର ପୁରା ହଟି ନଥିଲା, ସୂର୍ଯ୍ୟ ଉଇଁବାକୁ ସମୟ ଥିଲା। ହେଲେ ଭାରତ ପାକ୍ ସୀମାରେ ଆରମ୍ଭ ହୋଇଯାଇଥିଲା ଭିଡ଼। ସବୁଠୁ ବଡ଼ କଭରେଜ ପାଇଁ ପହଞ୍ଚି ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି। ବୀର ଯବାନଙ୍କୁ ସ୍ୱାଗତ କରିବାକୁ ୱାଘା ସୀମାକୁ ଛୁଟିଥିଲା ଶହ ଶହ ଲୋକଙ୍କ ଭିଡ଼।
ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ପାକିସ୍ତାନ କେତେବେଳେ ଛାଡ଼ିବ ଆଉ ଅଭିନନ୍ଦନ କେତେବେଳେ ଭାରତ ପହଞ୍ଚିବେ, କିଛି ବି ସ୍ପଷ୍ଟ ନଥିଲା। କାହାକୁ କିଛି ବି ସମୟ ଜଣାନଥିଲା। ତଥାପି ୱାଘା ବର୍ଡରରେ ଜନସମୁଦ୍ର ପାଲଟି ଯାଇଥିଲା ସକାଳୁ ସକାଳୁ।
ଶତ୍ରୁ ଦେଶ କବଳରେ ଥାଇ ମଧ୍ୟ ଅଦମ୍ୟ ସାହସ ଦେଖାଇଥିବା ଅଭିନନ୍ଦନକୁ ଅଭିନନ୍ଦନ ଜଣାଇବାକୁ ଆପେ ଆପେ ଛୁଟି ଆସିଥିଲେ ଜନତା। ଇସଲାମାବାଦରେ ଅଭିନନ୍ଦନକୁ ମୁକ୍ତ କରିବାକୁ ପ୍ରକ୍ରିୟା ଚାଲିଥିଲା, ଆଉ ଏପଟେ ଅଭିନନ୍ଦନଙ୍କ ବାଟ ଚାହିଁ ବସିଥିଲେ କୋଟି କୋଟି ଭାରତବାସୀ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ଏବଂ ପାକ୍ ମାଟିରେ ଭାରତର ପ୍ରତି ଆକ୍ରମଣ ପରେ ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ପାକିସ୍ତାନ କବ୍ଜାରେ ରଖିବା ପାକିସ୍ତାନ ଏବଂ ଭାରତ ମଧ୍ୟରେ ଅଶାନ୍ତି ବଢ଼ାଇବା ସହ ଯୁଦ୍ଧ ଆଶଙ୍କା ମଧ୍ୟ ବଢ଼ାଇ ଦେଇଥିଲା।
ଆନ୍ତର୍ଜାତୀୟ ଚାପରେ ଶେଷରେ ମୁଣ୍ଡ ନୁଆଇଛି ପାକିସ୍ତାନ। ବାଧ୍ୟ ହୋଇଛି ଅଭିନନ୍ଦନକୁ ଛାଡ଼ିବାକୁ। ହେଲେ ପାରମ୍ପରିକ ଶତ୍ରୁ ପାକିସ୍ତାନ କବ୍ଜାରେ ଥାଇ ମଧ୍ୟ ସାହସ ଦେଖାଇଛନ୍ତି ଭାରତୀୟ ସାହସୀ ଯବାନ ଅଭିନନ୍ଦନ ବର୍ତ୍ତମାନ। Bureau report, Kanak news.